ବନ୍ଧୁଗଣ, ଯଦି ମୁଁ କହିବି ଯେ ଖୋର୍ଦ୍ଧା ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଖୋର୍ଦ୍ଧା ମୋର ଘର ରହିଛି। ଯେତେବେଳେ ବାତ୍ୟା ଆସିଥିଲା ଆଉ ମୁଁ ସେଠି ଜିଲ୍ଲାପାଳ ଥିଲି। ଯେତେବେଳେ ଖୋର୍ଦ୍ଧା ବିଧାନସଭା କଥା ଉଠିଲା, ମୁଁ ଆପଣ ସମସ୍ତଙ୍କୁ ଆଜି କହିବାକୁ ଚାହେଁ, ଯେତେବେଳେ ଖୋର୍ଦ୍ଧା ବିଧାନସଭାର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ କଥା ଉଠିଲା, ମୁଁ ଏଇ ରାଜ୍ୟ କାର୍ଯ୍ୟାଳୟରେ ଆଉ ଦିଲ୍ଲୀରେ କହିଥିଲି ଯେ ଆଦରଣୀୟ ପ୍ରଶାନ୍ତ ଜଗଦ୍ଦେବ ବାବୁକୁ ଆମକୁ ବିଧାୟକ ପ୍ରାର୍ଥୀ କରିବାକୁ ହିଁ ପଡ଼ିବ। ତାଙ୍କ ଲୋକପ୍ରିୟତା, ଲୋକଙ୍କୁ ଭଲ ପାଇବା, ତାଙ୍କର ବ୍ୟବହାର, ତାଙ୍କର ଶାଳୀନତା, ଏଇଥିପାଇଁ ତାଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଛି। ବନ୍ଧୁଗଣ, ଆମ ସମସ୍ତଙ୍କର ଦାୟିତ୍ୱ, ବର୍ତ୍ତମାନ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ବିଧାନସଭାର ପ୍ରାର୍ଥୀ ଆଦରଣୀୟ ପ୍ରଶାନ୍ତ ଜଗଦ୍ଦେବ ବାବୁକୁ ଜିତେଇବାର ଅଛି। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆଜି ଏକାମ୍ର ଅଞ୍ଚଳର ବାସୁଆଘାଇ ପଞ୍ଚାୟତ ଆଉ ବିଭିନ୍ନ ୱାର୍ଡରୁ ବି ଆମର ଭାଇ ଭଉଣୀମାନେ ଆମ ଦଳରେ ଯୋଗ ଦେଇଛନ୍ତି। ଖୋର୍ଦ୍ଧା ଅଞ୍ଚଳରୁ ବହୁତ ଆମର ବନ୍ଧୁମାନେ, ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ଏକାମ୍ର ଅଞ୍ଚଳରେ ବିଜୁ ଜନତା ଦଳରେ ଥିଲେ, ସମସ୍ତେ ଏଠି ଆସିକି ଯୋଗ ଦେଇଛନ୍ତି। ମୁଁ ନାଁ ନେବାକୁ ଚାହିଁବି ବହୁତ ସ୍ନେହ, ବହୁତ ଆଦର ସହିତ ଆଦରଣୀୟ ବାସନ୍ତୀ ମହାପାତ୍ରଙ୍କର। ମୁଁ ନାଁ ନେବାକୁ ଚାହିଁବି ଶ୍ରୀ ଦୀପୁ ହୋତା ବାବୁଙ୍କର। ଆମର ଇଚ୍ଛା ଯେ ଯେଉଁମାନେ ଆଜି ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ବିଜେଡିକୁ ଛାଡ଼ିକି ଆମ ଦଳକୁ ଆସିଛନ୍ତି, ସମସ୍ତଙ୍କର ନାଁ ବହୁତ ଆଦର ସ୍ନେହ ସହିତ ନେଇଥାନ୍ତି। ସମୟ ସ୍ୱଳ୍ପତା ଯୋଗୁଁ ନେଉନାହିଁ, କିନ୍ତୁ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଏକାମ୍ର ଅଞ୍ଚଳର ବିଭିନ୍ନ କ୍ଷେତ୍ରରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କୁ ଆନ୍ତରିକତା ସହିତ ସ୍ୱାଗତ ଜଣାଉଛି, ଦଳକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ରାଜ୍ୟ ବିଜେପିର ଉପସଭାନେତ୍ରୀ ହିସାବରେ, ଉପାଧ୍ୟକ୍ଷ ହିସାବରେ, ଭୁବନେଶ୍ୱରର ସାଂସଦ ହିସାବରେ, ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ, ଆଉ ସବୁଠୁ ବଡ଼ କଥା ଜଣେ ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀ ହିସାବରେ ବହୁତ ଆନନ୍ଦିତ ଯେ ଆପଣମାନେ ନିଜର ଜୀବନ ପାଇଁ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିର୍ଣ୍ଣୟ ନେଇଛନ୍ତି। ବନ୍ଧୁଗଣ, ଦିନ ସାରା ରାତି ପର୍ଯ୍ୟନ୍ତ ବିଭିନ୍ନ ଦଳର ଲୋକଙ୍କ ସାଙ୍ଗରେ ମୋର ଦେଖା ହୁଏ। ବିଜୁ ଜନତା ଦଳର ଲୋକ ଆସନ୍ତି, କଂଗ୍ରେସର ଲୋକ ଆସନ୍ତି, ନିର୍ଦ୍ଦଳୀୟ ଆସନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଅଧିକାଂଶ ଲୋକ ବିଜୁ ଜନତା ଦଳରୁ ଆସନ୍ତି ଆଉ କହନ୍ତୁ, ଆଜ୍ଞା, ଆମେ ଅନିଶ୍ୱାସୀ ସେଠି ହେଇଗଲୁ, ଆମର ନେତା କିଏ, ଆମର ନୀତି କ'ଣ, ଆମ ନେତୃତ୍ୱ କ'ଣ ଆମେ ଜାଣିପାରୁନାହୁଁ, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଚାହୁଁଛୁ। ବନ୍ଧୁଗଣ, ଆମେ ଯେତେବେଳେ ଗୋଟିଏ ଦଳକୁ ଯାଉଛୁ, ଏତେ ବଡ଼ ନିଷ୍ପତ୍ତି ମ୍ୟାଡାମ ବାସନ୍ତୀ ମହାପାତ୍ର ନେଲେ, ଦୀପୁ ବାବୁ ନେଲେ ଯେ ଏଇ ଦଳରେ ଥିଲେ ପୁଣି ଆସିଲେ, ଆଉ ଆପଣମାନେ ସମସ୍ତେ ଏକାମ୍ର ଅଞ୍ଚଳର ମୋର ବନ୍ଧୁମାନେ ଆସିଲେ, ନିଶ୍ଚିତ ଭାବରେ ଦିଟା କଥା ଆପଣମାନେ ଦେଖିଥିବେ। ପ୍ରଥମ, ଭାରତୀୟ ଜନତା ପାର୍ଟିର ବିଚାରଧାରା କ'ଣ, ଭାରତୀୟ ଜନତା ପାର୍ଟିର ବିଚାରଧାରା ମୋ ବିଚାରଧାରା ସହିତ ମିଶୁଛି କି ନାହିଁ, ଏଇ କଥାଟା ଦେଖିଥିବେ। ଆଉ ନିଶ୍ଚିତ ଭାବରେ ବିଚାରଧାରା ରାଷ୍ଟ୍ର ନିର୍ମାଣ କଥା ଆପଣଙ୍କୁ ଭଲ ଲାଗିଥିବ। ଆମେ ଅନ୍ତ୍ୟୋଦୟ କଥା କହୁଛୁ, ଆମେ ବସୁଧୈବ କୁଟୁମ୍ବକମ କଥା କହୁଛୁ, ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ କଥା କହୁଛୁ। ଏ ଦଳ ଅଲଗା ପ୍ରକାରର ଦଳ। ଆଉ ଆପଣମାନେ ସମସ୍ତଙ୍କୁ କହିଦିଏ ଯେ ବିଚାରଧାରା ଛଡ଼ା ଆମେ ଦଳର ନେତାକୁ ଦେଖିକି ଆସୁଛୁ। ଆପଣମାନେ କାହାକୁ ଦେଖିକି ଆସିଲେ? ବିଶ୍ୱର ସବୁଠୁ ଲୋକପ୍ରିୟ ନେତା, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି, ନିୟତ ଆଉ ନେତୃତ୍ୱ ଆପଣ ସମସ୍ତଙ୍କୁ ଆକର୍ଷିତ କରିଛି। ସେଥିପାଇଁ ଆପଣମାନେ ଏଠି ଅଛନ୍ତି। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ମୁଁ ଗର୍ବିତ ଯେ 5 ବର୍ଷ ହେଲାନି ଇଏ ଦଳ ସହିତ କାମ କରୁଛି। ଆପଣମାନେ ଆସିକି ଦେଖିବେ ଆସନ୍ତାକାଲି ଠାରୁ କେତେ ଭଲ ଅନୁଭୂତି ହବ, କେତେ ସକାରାତ୍ମକ ମାହୋଲ ଅଛି। ଆମେ ସମସ୍ତେ ପରସ୍ପରଙ୍କୁ ସାହାଯ୍ୟ କରୁଛୁ, ପରସ୍ପରଙ୍କୁ ସମ୍ମାନ ଦେଉଛୁ। ଏଠି ମହିଳାମାନଙ୍କୁ ବହୁତ ବହୁତ ସମ୍ମାନ ମିଳେ, ବହୁତ ସମ୍ମାନ ମିଳେ। ଏଇଟା ମୁଁ ପ୍ରମାଣ ସହିତ କହିବାକୁ ଚାହେଁ। ବନ୍ଧୁଗଣ, ଏହି ଦଳ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। 18 କୋଟି କର୍ମୀ ଏ ଦଳରେ ଅଛନ୍ତି। 18 କୋଟି କର୍ମୀ, ଚିନ୍ତା କରନ୍ତୁ କେତେ ବଡ଼ ଦଳ। ଅନ୍ୟ ସବୁ କଥା କହିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବଧେଇ ଦେବି ଯେ ଆପଣମାନେ ନିଜର ଜୀବନ ପାଇଁ ବହୁତ ଭଲ ନିର୍ଣ୍ଣୟ ନେଇଛନ୍ତି। ବହୁତ ସକାରାତ୍ମକ ମାହୋଲରେ ଆମେ ସମସ୍ତେ ମିଶିକି କାମ କରିବା। ବନ୍ଧୁଗଣ, ଗୋଟିଏ ସୂଚନା ଆପଣମାନଙ୍କୁ ଦେବାକୁ ଚାହୁଁଛି। ସୂଚନା ହେଉଛି ଯେ ଠିକ ପରଦିନ ଏହି ସମୟରେ 8ଟା ସମୟରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱରରେ ରୋଡ ଶୋ କରିବେ। ରାମ ମନ୍ଦିର ଏଇ ଅଫିସ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଠାରୁ ବାଣୀ ବିହାର ପର୍ଯ୍ୟନ୍ତ ତାଙ୍କର ରୋଡ ଶୋ ହେବାକୁ ଯାଉଛି। ମୁଁ ଆପଣଙ୍କୁ ଆମନ୍ତ୍ରିତ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାର ସୁଯୋଗ ଆମେ ପାଇବା। ବିଶ୍ୱର ସବୁଠୁ ଲୋକପ୍ରିୟ ନେତା, ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ସମସ୍ତେ କାମ ଚଲେଇଛୁ। ବନ୍ଧୁଗଣ, ବହୁତ କଠିନ ସମୟ ବର୍ତ୍ତମାନ ନିର୍ବାଚନ ସମୟ। ଏ ନିର୍ବାଚନ ସମୟରେ ଆପଣ ସମସ୍ତଙ୍କୁ ମୋର ବିନମ୍ର ନିବେଦନ ହେଉଛି ଯେ ଆପଣମାନେ ଯେ ଯୋଉଠି ଅଛନ୍ତି, ଆପଣମାନେ ସବୁ ନିଜ ନିଜର ଜାଗାର ନେତୃତ୍ୱ ଅଛନ୍ତି। ଆପଣମାନେ ସମସ୍ତେ ଲୋକଙ୍କୁ, ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବେ। ଆଉ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏକାମ୍ର ହଉ କିମ୍ବା ଖୋର୍ଦ୍ଧା ବିଧାନସଭା ହଉ, ଆମମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମର ପ୍ରାର୍ଥୀକୁ ଆମେ ବିଜୟୀ କରାଇବା। ଏଇଟା ହିଁ ଲକ୍ଷ୍ୟ। ସାଂସଦ ହୁଅନ୍ତୁ କିମ୍ବା ଦୁଇ ଜଣ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଶ୍ରୀ ବାବୁ ସିଂଜୀ ହୁଅନ୍ତୁ କିମ୍ବା ପ୍ରଶାନ୍ତ ଜଗଦ୍ଦେବ ବାବୁ ହୁଅନ୍ତୁ, ଆମକୁ ଜିତେଇବାର ଅଛି। ମହାଭାରତ ଆପଣମାନେ ପଢ଼ିଛନ୍ତି। ମହାଭାରତରେ ଯେତେବେଳେ ଅର୍ଜୁନକୁ ପଚରାଗଲା, କଣ ଦିଶୁଛି, କଣ ଦିଶୁଛି? ଅର୍ଜୁନ କହିଲେ, ମତେ କେବଳ ମାଛର ଆଖି ଦିଶୁଛି, ମାଛର ଆଖି ଦିଶୁଛି। ବନ୍ଧୁଗଣ, ବର୍ତ୍ତମାନ କେବଳ ଆଉ କେବଳ ଆମକୁ ପଦ୍ମ ଦିଶିବାର ଅଛି, ଆଉ କିଛି ଫୁଲ କୌଣସି ଜିନିଷ ଦେଖିବାର ନାହିଁ। ଆମକୁ ଗୋଟିଏ ଫୁଲ ପଦ୍ମ ଦେଖିବାର ଅଛି। ଦିଟା, ପ୍ରତ୍ୟେକ ବୁଥରେ ଦିଟା, ପ୍ରତ୍ୟେକ ଲୋକ ଦିଟା ପଦ୍ମରେ ବଟନ ଦବେଇବେ। ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, ସାମୂହିକ ଦାୟିତ୍ୱ। ମୁଁ ମ୍ୟାଡାମ ବାସନ୍ତୀ ମହାପାତ୍ରଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ଭଲ ପାଏ। ମୁଁ ଅନୁରୋଧ କରିଥିଲି ତାଙ୍କୁ, ମୁଁ ତାଙ୍କୁ ନିମନ୍ତ୍ରିତ କରିଛି। ଏଟା ଆପଣଙ୍କୁ କହିବାକୁ ଚାହେଁ, ମୁଁ ତାଙ୍କୁ ନିମନ୍ତ୍ରିତ କରିଛି। ମୁଁ ତାଙ୍କୁ କହିଥିଲି, ଦୀପୁ ବାବୁକୁ ଫୋନ କରିକି ନିମନ୍ତ୍ରିତ କଲି, ଅନ୍ୟ ଯେଉଁମାନେ ଜଏନ୍ କଲେ ବହୁତ ଜଣଙ୍କୁ ମୁଁ ଫୋନ କରିକି ନିମନ୍ତ୍ରିତ କଲି। ମୁଁ ଜାଣିଛି ସେମାନେ ଭଲ ନେତୃତ୍ୱ, ଆଉ ସେମାନେ ଯଦି ଆସିଛନ୍ତି ଆଜି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସଶକ୍ତ ହେବ, ସୁଦୃଢ଼ ହେବ। ତାଙ୍କର ଦିଶା ନିର୍ଦ୍ଦେଶନ ଆମକୁ ଦରକାର। ମ୍ୟାଡ଼ାମ ବାସନ୍ତୀ ମହାପାତ୍ର ବିଷୟରେ ଆମେ ବହୁତ କିଛି ଜିନିଷ ଜାଣିଛୁ। ଦୀପୁ ବାବୁଙ୍କ ସହିତ ମୁଁ ବହୁ ବିଗତ ଦିନରେ କାମ କରିଛି। ଆଉ ମୁଁ ଆଜି କହିବାକୁ ଚାହେଁ ଯେ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ମୁଁ ଯେତେବେଳେ ନୂଆ ନୂଆ ଠିଆ ହେଇଥିଲି 2019ରେ, ସେ ମଣ୍ଡଳ ସଭାପତି ଥିଲେ ଆଉ ବହୁତ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ କହିବି ଯେ ଯେଉଁମାନଙ୍କର ନାଁ ଛାଡ଼ିଦେଲି, କହିବି ଯେ ସମସ୍ତଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ଅଛି। ଆମର ଜଗଦେବ ବାବୁ ଆସିକି କହିଲେ, ଆଜ୍ଞା, ବିଭୁ ବାବୁକୁ ଛାଡ଼ିଦେଲେ।
ପ୍ରଶାନ୍ତ ଜଗଦ୍ଦେବ ତ ପ୍ରଶାନ୍ତ ଜଗଦ୍ଦେବ ଭାଷଣ ଦେଲା ବେଳକୁ ବି ଆସିକି କହିଲେ। ବିଭୁ ବାବୁକୁ ବି ନମସ୍କାର ଜଣାଉଛି, କିନ୍ତୁ କହିଦିଏ ଶହ ଶହ ସଂଖ୍ୟାରେ ଆଜି ମୋର ବନ୍ଧୁମାନେ ଜଏନ୍ କରିଛନ୍ତି, କାହାରି ନାଁ ନେଇନାହିଁ, କିନ୍ତୁ ସମସ୍ତଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ଅଛି। ବନ୍ଧୁଗଣ, ଗୋଟିଏ କଥା, ଏ ଦଳରେ ବହୁତ ଭଲ ଲାଗିବ, ଏ ଦଳ ବହୁତ ସକାରାତ୍ମକ ବାତାବରଣ ଦେବ, ଏ ଦଳରେ ଆପଣ ସମ୍ମାନ ପାଇବେ, ସ୍ନେହ ପାଇବେ, ଆପଣଙ୍କୁ ଗୁରୁତ୍ୱ ମିଳିବ, ଆପଣଙ୍କର କଥା ଶୁଣାଯିବ। ସବୁ ନେତାମାନେ ବହୁତ ଭଲ, ଯାହାଙ୍କ ପାଖକୁ ଯିବେ ଆପଣଙ୍କୁ ଚୌକି ମିଳିବ ଶୁଣିବା ପାଇଁ, ବସିବା ପାଇଁ, କହିବା ପାଇଁ। କିନ୍ତୁ ଏ ଦଳ ଗୋଟିଏ ଜିନିଷ ଅପେକ୍ଷା କରୁଛି, ଆଶା କରୁଛି, ଆମକୁ ସମସ୍ତଙ୍କୁ ଅନୁଶାସିତ ରହିବାର ଅଛି, ଆମେ ବିଶୃଙ୍ଖଳ ହେବା ନାହିଁ, ସମସ୍ତଙ୍କୁ ନେଇକି ଚାଲିବା ଆଉ ଯୋଉ ଧାଡ଼ିରେ ରହିବାର ଅଛି ରହିବା। ବନ୍ଧୁଗଣ, ଜଣେ, ଦୁଇ ଜଣ, ତିନି ଜଣ ଖୋର୍ଦ୍ଧାରେ ଛାଡ଼ିକି ପଳେଇଲେ ଦଳକୁ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆଜି ଖୋର୍ଦ୍ଧା ଅଞ୍ଚଳ ହଉ, ଉତ୍ତର ଭୁବନେଶ୍ୱର ହଉ, ଯୋଉ ଯୋଉ ଜାଗାରୁ ଯୋଉମାନେ ଅନ୍ୟ ଦଳକୁ ଯାଇଛନ୍ତି ଆମ ଦଳକୁ ଛାଡ଼ିକି, ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ ତାଙ୍କୁ କହିବାକୁ ଚାହେଁ ଯେ ଏଇଟା ୱାନ୍ ୱେ ଟ୍ରାଫିକ ଥିଲା, ୟା ପରେ ଫେରି ପାରିବେ ନାହିଁ ଏଇ ଘରକୁ। ଏଇଟା ମୁଁ କହିଦଉଛି। କେହି ଯୋଉମାନେ ଯାଇଛନ୍ତି ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା, କିନ୍ତୁ ୱାନ୍ ୱେ ଟ୍ରାଫିକ, ଆଉ ରିଟର୍ନ ନାହିଁ ଆଜ୍ଞା, ରିଟର୍ନ ଟିକଟ ନାହିଁ। ଏଠି 25-30 ବର୍ଷ ରହିବାର ଅଛି, ଆପଣମାନଙ୍କ ସାଙ୍ଗରେ କାମ କରିବାର ଅଛି 25-30 ବର୍ଷ ପର୍ଯ୍ୟନ୍ତ। ଯେଉଁମାନେ ଗଲେ ସେ ଗଲେ, ରିଟର୍ନ ଟିକଟ ନାହିଁ। ଆପଣମାନେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ କ'ଣ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ ଜାଣିଛନ୍ତି ଯେ ପରିବର୍ତ୍ତନର ଆଭାସ ମିଳୁଛି। ଆଉ ଏଇଠି 10 ଜୁନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ଏ ପ୍ରଧାନମନ୍ତ୍ରୀ କହିଛନ୍ତି। ତାର ଅର୍ଥ ହେଲା ଯେ ଆମ ସମସ୍ତଙ୍କୁ ବହୁତ କଠିନ ପରିଶ୍ରମ ଆଗାମୀ ଦିନରେ କରିବାର ଅଛି। କୌଣସି ମନୋମାଳିନ୍ୟ, ବିଶୃଙ୍ଖଳତାର ଜାଗା ହିଁ ନାହିଁ। ଆମେ ସମସ୍ତେ ପରସ୍ପରଙ୍କୁ ସମ୍ମାନ ଦେବା, ଆଗକୁ ଯିବା। ଆଉ ଗୋଟିଏ କଥା, ବିଧାନସଭା ଦଖଲ କରିବାର ଅଛି ଆଉ ତୃତୀୟ ଥର ପାଇଁ ଶ୍ରୀ ନରେନ୍ଦ୍ର ମୋଦିକୁ ଦେଶର ପ୍ରଧାନମନ୍ତ୍ରୀ କରିବାର ଅଛି। ବନ୍ଧୁଗଣ, ବହୁତ କାମ ଅଛି, ବହୁତ ସ୍ୱପ୍ନ ଅଛି, ଦେଶକୁ ତୃତୀୟ ବଡ଼ ଅର୍ଥବ୍ୟବସ୍ଥା କରିବାର ଅଛି, ବିକଶିତ ଭାରତରେ ଆମ ବିକଶିତ ଦେଶରେ ଆମ ଭାରତକୁ ଆଣିବାର ଅଛି, ବହୁତ ସ୍ୱପ୍ନ ଅଛି। ଆପଣ ସମସ୍ତଙ୍କର ସାହାଯ୍ୟ କାମନା କରୁଛି। ମୋତେ ଯିବାକୁ ପଡ଼ିବ, ଯେହେତୁ ଜୟଦେବରେ ବର୍ତ୍ତମାନ ଶୁଣିଲି 500 ମୋର ଭାଇ ଭଉଣୀମାନେ ଅପେକ୍ଷା କରୁଛନ୍ତି। ସହୃଦୟତା ସହିତ ଆମେ କାମ କରିବା। ବହୁତ କିଛି ସ୍ୱପ୍ନ ଆମେ ଦେଖିଛୁ। ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ମୁଁ ଆଉ ଥରେ ବହୁତ ଆଦର ସହିତ ତାଙ୍କୁ ସ୍ୱାଗତ କରୁଛି। ଆଉ ଯେତେବେଳେ ଯେଉଁ ଅସୁବିଧା ହବ, ଠିକ କବାଟ ଖୋଲିକି ମୋ ପାଖକୁ ଆସିବେ, ମଧ୍ୟସ୍ଥତା ନାହିଁ। ଯାହାଙ୍କୁ ଯେଉଁ ଅସୁବିଧା ହବ, ମୁଁ ଆଜି କହିବାକୁ ଚାହୁଁଛି, ଯାହାଙ୍କୁ ଯେଉଁ ଅସୁବିଧା ହବ, ମନ ଦୁଃଖ ହବ, କିଏ କ'ଣ କହିଦେଲା ହବ, ଆମେ ମଣିଷ, ଆମକୁ ହବ, କଷ୍ଟ ହବ, ଆମର ଆତ୍ମସମ୍ମାନ ଅଛି। କିନ୍ତୁ ଯଦି ମନ କଷ୍ଟ ହେଲା, ମୁଁ ଆପଣଙ୍କୁ ନିମନ୍ତ୍ରିତ କରୁଛି, ଆପଣ ମୋର କବାଟ କାର୍ଯ୍ୟାଳୟର ଖୋଲିବେ, ମୋ ସାମ୍ନାରେ ବସିବେ। ଆପଣଙ୍କର କଥା ମୋ ପର୍ଯ୍ୟନ୍ତ ସୀମିତ ରହିବ, କବାଟ ବନ୍ଦ ହବ, ଆପଣ ମୋ ସାଙ୍ଗରେ ଆଲୋଚନା କରିବେ। ଏଇଟା ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି। କୌଣସି ଅସୁବିଧା ନାହିଁ, କୌଣସି ଏଇ ଦଳରେ ଅସୁବିଧା ନାହିଁ। ଆପଣମାନେ କାଲିଠୁ ଦେଖିବେ। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଖୋର୍ଦ୍ଧାରେ ଏବେ ଯେତେବେଳେ ମୁଁ ଯିବି, ମୁଁ ବାସନ୍ତୀ ମ୍ୟାଡ଼ାମକୁ, ଦୀପୁ ବାବୁ, ବିଭୁ ବାବୁ ସମସ୍ତଙ୍କୁ ଅନୁରୋଧ କରିବି, ଭାଇ ଭଉଣୀମାନଙ୍କୁ, ବାସୁଆଘାଇ ପଞ୍ଚାୟତ ଆଉ ଅନ୍ୟ ଏକାମ୍ର ୱାର୍ଡର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଯେତେବେଳେ ବିଧାନସଭା ପ୍ରାର୍ଥୀ ସହିତ ପଦଯାତ୍ରା ମୁଁ କରିବି କିମ୍ବା ଜନସମ୍ପର୍କ କରିବି, ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ରହିବେ ଆଉ ଆମର ଉତ୍ସାହ ବର୍ଦ୍ଧନ କରିବେ। ଆପଣଙ୍କର ଉପସ୍ଥିତି ଚାହିଁବି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ସ୍ୱାଗତ। ମୋ ସାଙ୍ଗରେ କହିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି,
ମୁଁ ଦାଦନ ଖଟିବାକୁ ଯାଉଛି। ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।